ରତ୍ନଭଣ୍ଡାର ମରାମତି ଖୁବ୍ ଶୀଘ୍ର ହେବ ଗଣତି ଏବଂ ମଣତି। ରତ୍ନଭଣ୍ଡାର ଗଣତି ମଣତି ନେଇ ଦୁଇ ଜଣ ବିଶେଷଜ୍ଞଙ୍କୁ ମନୋନୀତ କରି ସାରିଛି ଆରବିଆଇ। ଏନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଯାଇଛି। ଆଇନମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରି ତାଙ୍କର ଅନୁମତି ନେଇ ଗଣତି ମଣତି କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ମଧ୍ୟ କହିଛନ୍ତି ଯେ ପରିଚାଳନା କମିଟିରୁ ରତ୍ନଭଣ୍ଡାର ତଦାରଖ କମିଟି ଚୟନ କରିବା ପରେ ସେମାନଙ୍କ ପରାମର୍ଶ ଏବଂ ପ୍ରସ୍ତାବ କ୍ରମେ ସରକାର ଏସ୍ଓପି ଜାରି କରିବେ, ତାପରେ ଗଣତି ମଣତି ହେବା ସମ୍ଭବ ହେବ। ବରିଷ୍ଠ ସେବାୟତଙ୍କ କହିବା କଥା ଯେ ଦୀର୍ଘ ବର୍ଷ ହେବ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଅଳଙ୍କାର ବାହାରେ ରଖାଯାଇଛି, ତୁରନ୍ତ ଗଣତି ମଣତି କରି ରତ୍ନ ଅଳଙ୍କାରକୁ ସୁରକ୍ଷିତ ରଖାଯାଉ। ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ କହିବା କଥା, ଯାହା ଅଳଙ୍କାର ଅଛି ତାର ଏକ ତାଲିକା ସାର୍ବଜନୀନ କଲେ ଆଉ ଦ୍ୱନ୍ଦ୍ୱ କି ବିବାଦ ରହିବ ନାହିଁ। ପୁରୁଣା ତାଲିକାକୁ ମେଳକ କରିବା ପୁଣି ସେଥିରୁ ଅଳଙ୍କାର କମିବ, ସେ ବିବାଦକୁ ନ ଯାଇ ଯାହା ବାହାରୁଛି ତାହାକୁ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାରରେ ରଖି ସେଥିରୁ କିଛି ସୁନାରେ ଆଉ ଏକ ସେଟ୍ ସୁନାବେଶ କରାଯାଉ ବୋଲି କହିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ।
ମ୍ୟାନେଜମେଣ୍ଟ କମିଟିର ଅନୁମତି କ୍ରମେ ସେଠି ଯେଉଁ ହାଇ ଲେଭେଲ କମିଟି, ସେ ଯେଉଁ ସିଫ୍ଟିଂର ପ୍ରକ୍ରିୟା, ରତ୍ନ ସବୁକୁ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଯିବେ। ଏବଂ ଥରେ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କଲା ପରେ ଆମେ ବି ରିଜର୍ଭ ବ୍ୟାଙ୍କକୁ ସେ ଅନୁସାରେ ତାଙ୍କର ଯେଉଁ ଅଧିକାରୀମାନେ ଆସିବେ, ତାଙ୍କୁ ସେ ଅନୁସାରେ ଆମେ ତାରିଖ ନିର୍ଦ୍ଧାରିତ ସମୟ ଜଣେଇବୁ ଏବଂ ସେମାନେ ଏଠି ରହିବେ ଏବଂ ଯେତିକି ସମୟ ବି ଲାଗିବ, ଯେତେ ଦିନ ବି ଲାଗିବ, ସେ ସମ୍ପୂର୍ଣ୍ଣ ଗଣତି ମଣତିର ପ୍ରକ୍ରିୟାରେ ତାଙ୍କରି ଉପସ୍ଥିତିରେ ଗଣତି ମଣତି ହେବ।
ପରିଚାଳନା କମିଟିରେ ଗୋଟେ ରତ୍ନଭଣ୍ଡାର କମିଟି ଥାଏ। ସେ କମିଟି ଯାହା ସୁପାରିଶ କରନ୍ତି ପରିଚାଳନା କମିଟିରେ ପଡ଼ି ଏବଂ ସେଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖକୁ ଯାଏ। ବର୍ତ୍ତମାନ ତ ଦେଖୁଛନ୍ତି ପରିଚାଳନା କମିଟି ନାହିଁ, ପ୍ରାୟତଃ 10 ମାସ ହେଇଗଲାଣି ପରିଚାଳନା କମିଟି ନାହିଁ ଏବଂ ଗଣତି ମଣତି କିଭଳିଆ ଭାବରେ କରାଯିବ ସେ ନେଇ ପ୍ରଶ୍ନ ଉଠୁଛି।
ସିଷ୍ଟମ କହୁଛି, ଯଦି ତୁମେ ଜିନିଷ ଆଜି ବାହାର କରିବ, ଦିନେ ଦୁଇ ଦିନ ଲାଗୁ ପଛେ ସେ କାମକୁ ଠିକ୍ କରିକି ଗଣତି ମଣତି କରି ତା ଲିଷ୍ଟ ରଖିବ। ବର୍ତ୍ତମାନ ସେଗୁଡ଼ା ଗଣତି ମଣତି ହେଲାନି, ମହାପ୍ରଭୁଙ୍କ ଧନ ହଡ଼ପ ହେଇଗଲା ବୋଲି ଭାବିବ, ନିଶ୍ଚିତ ଭାବରେ ସେ ଜିନିଷ କମିଯିବ।
ଏ ଯେଉଁ ଜିନିଷ ଗୁପ୍ତ କରି ଲାଭ କ'ଣ? ଗୁପ୍ତ ମାନେ ହେଲା ଚୋରିର ଲକ୍ଷଣ। ଆଜି ଆପଣଙ୍କୁ କହିଲି, ଗଣିତି ମଣତି କରିବ, ପବ୍ଲିଶ ଡିକ୍ଲେୟାର କରିବ, ଏଇ ଜିନିଷ ମହାପ୍ରଭୁ ଆମର ଅଛି, ଯଦି କିଛି କମତି ଅଛି, ଭଲ ମନ୍ଦ ଅଛି, ତାହେଲେ ଭକ୍ତ ଦାନ କରିବେ। ଆଉ ସେକୁ ନ ଦେଖେଇକିରି ତେ ମନ ଇଚ୍ଛା ଇଆଡ଼େ ସିଆଡ଼େ ଜିନିଷ କରିବ, ଏଇଟା ଉଚିତ ନୁହଁ।
ରାଜଧାନୀରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। 5 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଛନ୍ତି ମିଶନ ଶକ୍ତି ସିଆର୍ପିଏସ୍ଏମ୍ର ସଂଘ। ସରକାରଙ୍କ ପାଖରେ 5ଟି ଦାବି ରଖିଛି ସଂଘ। ଦାବି ନମ୍ବର 1 ହେଉଛି ଯେ ସିଆର୍ପି ସିଏମ୍ ମାନଙ୍କ ପାଇଁ ଇନସେଣ୍ଟିଭକୁ ବନ୍ଦ କରାଯାଇ ମାସିକ ବେତନ 10,000 ଟଙ୍କା ପ୍ରଦାନ କରାଯାଉ। ଏହାଛଡ଼ା ଭିଆର୍ଏଫ୍ କାମ ବାବଦକୁ 5,000 ଟଙ୍କା ପାରିଶ୍ରମିକ, ତା ସହିତ ଅନଲାଇନ୍ କାମ, ଫୋନ୍ ବିଲ୍ ଏବଂ ଟିଏ ଡିଏ ବାବଦକୁ 3,000, ଏମିତି ମୋଟ 18,000 ଟଙ୍କା ପ୍ରଦାନ କରାଯାଉ ବୋଲି ଦାବି ରଖିଛନ୍ତି। ଦାବି ନମ୍ବର 2ରେ ରଖିଛନ୍ତି ଯେ ଅନଲାଇନ୍ କାର୍ଯ୍ୟ ପାଇଁ ଲାପଟପ୍ ମେସିନ୍ ପ୍ରଦାନ କରାଯାଉ। ଦାବି ନମ୍ବର 3ରେ ରହିଛି ସିଆର୍ପି ଏବଂ ସିଏମ୍ ମାନଙ୍କୁ ପରିଚୟ ପତ୍ର ପ୍ରଦାନ ସହ ମାସିକ ବେତନ ଆକାଉଣ୍ଟ ଜରିଆରେ ପ୍ରଦାନ କରାଯାଉ। ଦାବି ନମ୍ବର 4ରେ ସେମାନେ କହିଛନ୍ତି ଯେ ସିଆର୍ପି ସିଏମ୍ ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଦାବି ନମ୍ବର 5ରେ ରହିଛି ମାସିକ ଏସ୍ଏଚ୍ଜି ବୈଠକ 2ଟି କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି ଏବଂ ଆଜି ଲୋୟର ପିଏମ୍ଜିରେ ବିଶାଳ ବିକ୍ଷୋଭ ମଧ୍ୟ ସେମାନେ କରିଛନ୍ତି।
ଆମମାନଙ୍କର ଦରମା ସିଷ୍ଟମ ଆମକୁ ଦଉଥିଲେ, ବନ୍ଦ କରିଦେଇଛନ୍ତି। ଦରମା ଇନସେଣ୍ଟିଭରେ ଦେବା ପାଇଁ ଆମକୁ ଇଏ କଲେ। ଆମେ ଇନସେଣ୍ଟିଭରେ ଆମେ ନବୁନି, ଦରମା ନବୁନି ବୋଲି ସେଥିପାଇଁ ଆମର ଦାବି ରଖୁଛୁ।
ଆମର ପ୍ରଥମରୁ ଆମେ ଆଗରୁ ଦରମା ହିସାବରେ ପାଉଥିଲୁ 6100, କିନ୍ତୁ ଏବେ 10 ମାସର ବକେୟା ଦରମା ଆମର ଦିଆ ହେଇନଥିଲା। ବକେୟା ଦରମା ଦେଲା ପରେ ସରକାର ଆମର ଦରମାଟି ବନ୍ଦ କରିକି ଇନସେଣ୍ଟିଭ କରିଦେଇଛନ୍ତି। କିନ୍ତୁ ଆମର ଗ୍ରାସ ରୁଟରୁ ଆମେ ସବୁ ପ୍ରକାର କାମ କରୁଛୁ, କିନ୍ତୁ ଆମର ସବୁ କାମ ହିସାବରେ ପ୍ରାପ୍ୟ ଆମେ ପାଉନୁ।
ସେପଟେ ଭାରତ ଉପରେ ଆମେରିକାର